ନମସ୍କାର, ଜୟ ଜଗନ୍ନାଥ। ଶକୁନ୍ତଳା କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଇଲିଶି ମାଛ ବେସର ତିଆରି କରିବି। ମୁଁ ମାଛକୁ ଭଲ ଭାବରେ ଧୋଇ ନେଲି।
ବର୍ତ୍ତମାନ ମାଛ ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଲୁଣ, ହଳଦୀ ଦେଇ ଗୋଳେଇ ନେବା। ଏହିପରି ଭାବରେ ଭଲ ଭାବରେ ମାଛ ଗୁଡ଼ିକୁ ଗୋଳେଇ ନେବା। ତାପରେ ଆମେ ମସଲା ପାଇଁ ପ୍ରସ୍ତୁତ କରିବା। 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 4ଟା କଞ୍ଚା ଲଙ୍କା, ଆପଣଙ୍କ ସ୍ୱାଦ ଅନୁସାରେ ବି ନେଇପାରିବେ ଅଧିକ କଞ୍ଚା ଲଙ୍କା। ତାକୁ ନେଇକି ଶିଳର ବାଟିଦେବା, ନହେଲେ ଆପଣ ଚାହିଁଲେ ଗ୍ରାଇଣ୍ଡର ବି କରିପାରିବେ। ସେଥିମଧ୍ୟରୁ ଯଦି ଲୁଣ ଦେବେ, ସୋରିଷଟା ପିତା ଲାଗେନି, ତରକାରୀ ବି ଟେଷ୍ଟ ରୁହେ। ତାକୁ ପାତ୍ରକୁ କାଢ଼ି ନେବା। କଡ଼େଇ ଆମେ ଗରମ କଲେ ତେଲ ପକାଇବା। ତେଲ ଗରମ ହେଲା ପରେ ମାଛ ଗୁଡ଼ିକ ଭାଜିବା। ଦେଖନ୍ତୁ, ଏହିପରି ଭାବରେ ମାଛ ଭାଜିବା। ଏହିପରି ଭାବରେ ଅଳ୍ପ କରି ଭାଜିବା, କାହିଁକିନା ଇଲିଶି ମାଛର ଟେଷ୍ଟ କମିଯାଏ ଅଧିକ ଭାଜିଲେ। ତାକୁ ଆମେ ପାତ୍ରକୁ କାଢ଼ିବା। ସବୁ ଗୁଡ଼ିଏ ମାଛ ଗୁଡ଼ିକ ଭାଜି ନେବା, ଭାଜି ନେଇକି ରଖିବା। ଛୁଙ୍କ ପ୍ରସ୍ତୁତ କରିବା ପାଇଁ କିଛି ସୋରିଷ ନେବା, କିଛି କଞ୍ଚା ଲଙ୍କା, କିଛି ରେଡ଼୍ ଚିଲି ପାଉଡ଼ର, କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେବା। କିଛି ପାଣି ଦେବା। ପାଣିକି ଫୁଟେଇବା ପାଇଁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ପାଣି ଫୁଟିଗଲା ପରେ ସେଥିରେ ଆମେ ମାଛ ପକାଇବା। ସବୁ ଗୁଡ଼ିଏ ମାଛ ଦେଇକି ପୁଣି କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ପରେ ଘୋଡ଼ା କାଢ଼ିବା। କାଢ଼ିକି ସେଥିରୁ ସୋରିଷ ବେସର ଯେଉଁ ବାଟିକି ରଖିଥିଲେ ସେଥିରୁ ଦେଇଦେବା। ତାପରେ ଆଉ କିଛି ସମୟ ତାକୁ ଘୋଡ଼େଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଇଲିଶି ମାଛ ବେସର। ତା ଦେହରେ କିଛି ଧନିଆ ପତ୍ର ଗାର୍ନିସିଂ କରିଦେବା। ଫ୍ରେଣ୍ଡସ୍, ଯଦି ମୋର ଏଇ ଇଲିଶି ମାଛ ବେସର ତରକାରୀ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।